ବହୁଚର୍ଚ୍ଚିତ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଆବେଦନ ଉପରେ ହାଇକୋର୍ଟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଜବାବ ତଲବ କରିଛନ୍ତି। ନିଜ ବିରୋଧରେ ଥିବା ଏହି ମାମଲାକୁ ରଦ୍ଦ କରିବା ପାଇଁ ପ୍ରଭାତ ବିଶ୍ୱାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ଏହି ପ୍ରସଙ୍ଗରେ ସିବିଆଇର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟ ଏକ ବର୍ଷ ମଧ୍ୟରେ ଏହି ମାମଲାର ବିଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 2 ବର୍ଷ ମଧ୍ୟରେ ବିତି ଯାଇଥିଲେ ମଧ୍ୟ ଏହି ସିବିଆଇ କୋର୍ଟରେ ମାମଲାର ବିଚାର ପ୍ରକ୍ରିୟା ଶେଷ ହୋଇପାରି ନାହିଁ। ତେବେ ସମୟସୀମା ମଧ୍ୟରେ ବିଚାର ଶେଷ ହୋଇପାରିନଥିବାରୁ ଏହାକୁ ଆଧାର କରି ପ୍ରଭାତ ବିଶ୍ୱାଳ ମାମଲା ରଦ୍ଦ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ସିସୋର ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଜାମିନରେ ଅଛନ୍ତି। ବହୁଚର୍ଚ୍ଚିତ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଆବେଦନ ଉପରେ ହାଇକୋର୍ଟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଜବାବ ତଲବ କରିଛନ୍ତି ଏବଂ ଏନେଇକି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନିଜ ବିରୋଧରେ ଥିବା ମାମଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ପ୍ରସଙ୍ଗରେ ସିବିଆଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏକ ବର୍ଷ ମଧ୍ୟରେ ଏହି ମାମଲାର ବିଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ। ମାତ୍ର ଏ ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ଏ 2 ବର୍ଷ ବିତି ଯାଇଥିଲେ ବି ସିବିଆଇ କୋର୍ଟରେ ଏହି ମାମଲାର ବିଚାର ପ୍ରକ୍ରିୟା ଶେଷ ହୋଇପାରି ନାହିଁ। ସମୟସୀମା ଭିତରେ ଏହାର ବିଚାର ଶେଷ ହୋଇପାରିନଥିବାରୁ ଏହାକୁ ଆଧାର କରି ପ୍ରଭାତ ବିଶ୍ୱାଳ ମାମଲା ରଦ୍ଦ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏକଥା କହି ରଖୁଛୁ କି ସିସୋର ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଜାମିନରେ ଅଛନ୍ତି। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଏ ମାମଲାକୁ ବର୍ତ୍ତମାନ 2 ବର୍ଷ ହୋଇଗଲାଣି, କିନ୍ତୁ ଯାହା ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କି ଯେତେ ଜଲ୍ଦି ଏ ମାମଲାର ଶୁଣାଣି କରାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲାର ପୁରାପୁରି ପ୍ରକ୍ରିୟା ସରିନାହିଁ। କ'ଣ ଦାବି କରୁଛନ୍ତି ପ୍ରଭାତ ବିଶ୍ୱାଳ ଏ ନେଇ?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଗୋଟେ ଆବେଦନ କିଛି ଦିନ ତଳେ ହାଇକୋର୍ଟରେ କରିଥିଲେ ଯେ କୋର୍ଟ ବା ହାଇକୋର୍ଟ ଯୋଉ ଅର୍ଡର କରିଥିଲେ ସିବିଆଇ କୋର୍ଟକୁ ଯେ ବର୍ଷକ ଭିତରେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଯୋଉ ମାମଲାଟି ଚାଲିଛି ତାର ଶୁଣାଣି ଶେଷ କରିବା ପାଇଁ, 2 ବର୍ଷ ବିତିଗଲାଣି, କିନ୍ତୁ ସିବିଆଇ କୋର୍ଟ ତାହା କରିପାରି ନାହାନ୍ତି ଏବଂ ଏହା ଫଳରେ ସେ ମାମଲାଟାକୁ ରଦ୍ଦ କରିବା ପାଇଁ ସେ ଗୋଟେ ଆବେଦନ କରିଥିଲେ। କୋର୍ଟ ସେଇ ମାମଲାର ଶୁଣାଣି କରି ସିବିଆଇକୁ ଜବାବ ତଲବ କରିଛନ୍ତି। ସିବିଆଇର ଜବାବକୁ ଏବେ ଅପେକ୍ଷା କରାଯାଇଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା କୁହାଯାଉଛି, ଆସନ୍ତା ଶୁଣାଣି ପୂର୍ବରୁ ସିବିଆଇ ତାର ଜବାବ ଦାଖଲ କରିବ ଏବଂ ଯେତେବେଳେ ସିବିଆଇ ତାର ଜବାବ ହାଇକୋର୍ଟରେ ଦାଖଲ କରିବ ଯେ ମାମଲା ପ୍ରତ୍ୟାହାର ନେଇ ପ୍ରଭାତ ବିଶ୍ୱାଳଙ୍କର କଥା, ସିବିଆଇ କଣ ନିଜ ପକ୍ଷ ରଖୁଛି ତାପରେ ସବୁ କିଛି ନିର୍ଭର କରୁଛି ଏବଂ ମାମଲା ପ୍ରତ୍ୟାହାର ହେଉଛି ବା ତାହା ଆଗକୁ କେମିତି ଚାଲୁଛି ବା ବିଚାର ପ୍ରକ୍ରିୟାକୁ ଆଉ ଶୀଘ୍ର ସାରିବା ପାଇଁ ହାଇକୋର୍ଟଙ୍କ ଠାରୁ ସିବିଆଇ କୋର୍ଟ କିଛି ସମୟ ବା ମହଲତ ନେଉଛନ୍ତି ନା ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ନିହାତି ଏବେ ପ୍ରଭାତ ବିଶ୍ୱାଳଙ୍କର ଏଇ ଯୋଉ ଆବେଦନ ଅଛି, ଯିଏକି ଯୋଉଥିରେ ସ୍ପଷ୍ଟ ଭାବେ କୁହାଯାଇଛି ବା ଆବେଦନ କରାଯାଇଛି, ପ୍ରେୟାର କରାଯାଇଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରୁଜୁ ହୋଇଥିଲା ତାକୁ ରଦ୍ଦ କରିବା ପାଇଁ ଏବଂ ଯାହାର ଶୁଣାଣି ଅନୁମାନ କରାଯାଇଛି ହୁଏତ ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ହୋଇପାରେ।
ଆଚ୍ଛା, ସିବିଆଇର ପକ୍ଷ କେବେ ସୁଦ୍ଧା ଆଶା କରିଛନ୍ତି କୋର୍ଟ?
ଏବଂ ନିଶ୍ଚିତ ଭାବେ ତାରିଖ କୋର୍ଟ ଘୋଷଣା କରିନାହାନ୍ତି, କିନ୍ତୁ ସିବିଆଇକୁ ଜବାବ ତଲବ କରିବା କହିଛନ୍ତି। ଅର୍ଥାତ ସିବିଆଇ ତାର ପକ୍ଷ ରଖିବ। ପ୍ରଭାତ ବିଶ୍ୱାଳ ଯେତେବେଳେ ଆବେଦନ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଚାଲିଥିଲା ତାକୁ ରଦ୍ଦ କରିବା ପାଇଁ ଏବଂ ତା ପଛରେ ଥିବା କାରଣ ମଧ୍ୟ ଦର୍ଶାଇଛନ୍ତି। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି ଯେ ହାଇକୋର୍ଟକୁ ସେ ଆସିଥିଲେ ମାମଲାକୁ ତ୍ୱରିତ ଭାବେ ଶୁଣାଣି କରିବା ପାଇଁ। ହାଇକୋର୍ଟ ମଧ୍ୟ ସିବିଆଇ କୋର୍ଟକୁ ଅର୍ଡର କରିଥିଲେ ମାମଲା ଶୁଣାଣି ବର୍ଷେ ଭିତରେ ଶେଷ କରିବା ପାଇଁ। ଦୁଇ ଗୁଣା ସମୟ, ଡବଲ ସମୟ ଶେଷ ହେଇଲା ଚାଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ କୋର୍ଟ ସେ ମାମଲା ଶୁଣାଣିକୁ ଶେଷ କରିନାହାନ୍ତି। ତେବେ ହାଇକୋର୍ଟଙ୍କର ଏଇ ଯୋଉ ଅର୍ଡର ଆସିଲା, ତାହା ସିବିଆଇ ବା ଆସିଲା ନୋଟିସ, ତାହା ସିବିଆଇ ପାଖକୁ ଯିବ। ସିବିଆଇ ଗୋଟେ ଜବାବ ପ୍ରସ୍ତୁତ କରିବ, ଜବାବକୁ ସେ ହାଇକୋର୍ଟରେ ଦାଖଲ କରିବ। ସେ ଜବାବ ଶୁଣିବା ପରେ କୋର୍ଟ କେତେ ସନ୍ତୁଷ୍ଟ ହେଉଛନ୍ତି କିମ୍ବା ଅସନ୍ତୁଷ୍ଟ ହେଉଛନ୍ତି ତାହା ସମୟ କହିବ। କିନ୍ତୁ ନିହାତି ଏବେ ପ୍ରଭାତ ବିଶ୍ୱାଳ ପାଇଁ ସେଇଦିନ ଗୋଟେ ବହୁତ ବଡ ଦିନ ହବ, ଯୋଉଦିନ କି ସିବିଆଇ ତାଙ୍କର ପ୍ରଭାତ ବିଶ୍ୱାଳଙ୍କ ଆବେଦନ ଉପରେ ଜବାବ ଦାଖଲ ହାଇକୋର୍ଟରେ କରିବ।
ବିଲକୁଲ, ଜବାବ ଯୋଉଦିନ ପାଇବେ ଏବଂ ତା ସହିତ ଏ ନେଇକି ଶୁଣାଣି ମଧ୍ୟ ସବିଶେଷ ଭାବରେ ସାମ୍ନାକୁ ଆସିବ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।